26 ବର୍ଷରେ ପାଦ ଥାପିଲା ବିଜେଡି। ପୁରୀରେ ପାଳନ ହେଲା ସିଲଭର ଜୁବଲି। ମା ମାନେ ଚାହିଁଲେ 25 କି 50 ବର୍ଷ ନୁହଁ, 100 ବର୍ଷ ରହିବ ବିଜେଡି, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନରେ କରୋନା ଦେଖି ଓଡ଼ିଶାରେ ଘାରିଲାଣି ଚିନ୍ତା। ପରିସ୍ଥିତିକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ କରାଯିବ ମକଡ୍ରିଲ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କରୋନା କଟକଣା ଭିତରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ପିଲାମାନଙ୍କୁ ମାସ୍କ ପିନ୍ଧିବାକୁ ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାଣି ପାଇଁ ରାଜରାସ୍ତାରେ ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି କଲେ ରାଜ୍ୟ ରାଜପଥ ଅବରୋଧ। ଉଦଳା ଥାନା ପାଟପୁର ଗ୍ରାମବାସୀଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ଦାବି ପୂରଣ ନହେଲେ ଜାରି ରହିବ ଆନ୍ଦୋଳନ, ଚେତାବନୀ ଦେଲେ ଗ୍ରାମବାସୀ। ହସ୍ପିଟାଲରେ ଭର୍ତ୍ତି ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅସୁସ୍ଥତା ଯୋଗୁଁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲର ପ୍ରାଇଭେଟ ୱାର୍ଡରେ ଭର୍ତ୍ତି। ହଠାତ୍ ସ୍ୱାସ୍ଥ୍ୟ ଖରାପ କାରଣ ନେଇ ମିଳୁନି ସ୍ପଷ୍ଟ ସୂଚନା। ଚନ୍ଦା କୋଚରଙ୍କ ପରେ ଏବେ ସିବିଆଇରେ ଭିଡିଓକନର ଚେୟାରପର୍ସନ। ବେଣୁଗୋପାଳ ଧୂତଙ୍କୁ ଗିରଫ କଲା ଜାତୀୟ ଯାଞ୍ଚ ଏଜେନ୍ସି। ଚନ୍ଦା କୋଚର ଓ ସ୍ୱାମୀ ଦୀପକ କୋଚର ଆଇସିଆଇସି ବ୍ୟାଙ୍କରୁ ନେଇଥିଲେ 3250 କୋଟି ଟଙ୍କା ଲୋନ୍। ବେଣୁଗୋପାଳ ସହଯୋଗ କରିଥିବାର ଅଭିଯୋଗ। ଲୋନ୍ର 88% କରିନାହାନ୍ତି ପଇଠ। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲାନି ଥିଏଟର ସ୍ଲଟ୍। ମିଥୁନ ଓ ବେଙ୍ଗଲୀ ଷ୍ଟାର ଦେବଙ୍କ ଫିଲ୍ମ ପ୍ରଜାପତିକୁ ପଶ୍ଚିମବଙ୍ଗ ସରକାରୀ ଥିଏଟର ନନ୍ଦନରେ ସ୍କ୍ରିନିଂ ହେବା ପାଇଁ ସ୍ଲଟ୍ ମିଳିନଥିବା ସୂଚନା। ମିଥୁନ ବିଜେପିରେ ଯୋଗ ଦେଇଥିବାରୁ ବିରୋଧରେ ଟିଏମସି। ରିଲିଜ ହେଲା ଫିଲ୍ମ ମିଶନ ମଜନୁର ପ୍ରଥମ ରବା ଜାନ୍ଦା ଗୀତ। ଦେଖିବାକୁ ମିଳିଛି ସିଦ୍ଧାର୍ଥ ମଲହୋତ୍ରା ଓ ରଶ୍ମିକା ମନ୍ଦନାଙ୍କ କେମିଷ୍ଟ୍ରି। ସୋସିଆଲ ମିଡିଆରେ ଗୀତ ହେଉଛି ଭାଇରାଲ। ଫିଲ୍ମରେ ଅନ୍ଧୁଣୀ ଚରିତ୍ରରେ ନଜର ଆସିଛନ୍ତି ରଶ୍ମିକା। 20 ଜାନୁଆରୀରେ ଓଟିଟି ପ୍ଲାଟଫର୍ମରେ ରିଲିଜ ହେବ ଫିଲ୍ମ। ଟିମ୍ ଇଣ୍ଡିଆର ସଙ୍କଟ ମୋଚକ ସାଜିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ବ୍ୟାଟ୍ ହେଉ କି ବଲ୍ ହେଉ, ଦେଖାଉଛନ୍ତି ଦମଦାର ପ୍ରଦର୍ଶନ। ମିରପୁର ଟେଷ୍ଟରେ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। କମିବ ଶୀତ, ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଗୁରୁଚାପ ବଳୟ ଓଡ଼ିଶା ଉପକୂଳ ଆଖପାଖରେ ସକ୍ରିୟ ରହିଥିବାରୁ ପ୍ରଭାବରେ ହେବ କୁହୁଡ଼ି, ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।